ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଗିକି ଫାୟାର ହେଲେଣି ନେତାନ୍ୟାହୁ। ପ୍ରବଳ ରାଗିଗଲେ ନେତାନ୍ୟାହୁ, ଇରାନକୁ ଦେଲେ ଖୋଲା ଧମକ। ଏପଟେ ଇସ୍ରାଏଲ ଭୟରେ ବଙ୍କରରେ ଲୁଚିଲେଣି ଇରାନର ସୁପ୍ରିମ ଲିଡର, ପରିବାରକୁ ନେଇଛନ୍ତି ସାଙ୍ଗରେ। ଇସ୍ରାଏଲ ଇରାନ ଯୁଦ୍ଧରେ କୁଦି ପଡ଼ିଲାଣି ପାକିସ୍ତାନ, ପରମାଣୁ ବୋମା ପକାଇ ଦେବାକୁ ଦେଉଛି ଧମକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଏବେ ତୀବ୍ର ହେବାରେ ଲାଗିଛି। ରବିବାର ଦିନ ଉଭୟ ପକ୍ଷରୁ ଅନେକ ଆକ୍ରମଣ କରାଯାଇଥିଲା। ଏହି ଯୁଦ୍ଧ ଯୋଗୁଁ ଉଭୟ ଦେଶ ପ୍ରଚୁର କ୍ଷତି ସହୁଛନ୍ତି। ଇସ୍ରାଏଲ ଅଭିଯୋଗ କରିଛି ଯେ ଇରାନ ଏବେ ଏହାର ଆବାସିକ ଅଞ୍ଚଳରେ ମିଜାଇଲ ମାରୁଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଇରାନର ମିଜାଇଲ ଆକ୍ରମଣରେ ଧ୍ୱଂସ ହୋଇଥିବା ବାଟୟାମ ସହର ପରିଦର୍ଶନ କରିଥିଲେ ଏବଂ ଇରାନ ମିଜାଇଲ ଦ୍ୱାରା ଧ୍ୱଂସ ହୋଇଥିବା ସହରର କୋଠାଗୁଡ଼ିକର ସମୀକ୍ଷା କରିବା ସମୟରେ ନେତାନ୍ୟାହୁ ସିଧାସଳଖ ଇରାନକୁ ଚେତାବନୀ ଦେଇଥିଲେ ଯେ ଏହାକୁ ଏବେ ଏହି ଧ୍ୱଂସ ପାଇଁ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଇସ୍ରାଏଲର ବାଟୟାମ ସହର ତେଲ ଅଭିଭ ନିକଟରେ ଅବସ୍ଥିତ। ବାଟୟାମ ସହରର ଧ୍ୱଂସ ଦେଖି ନେତାନ୍ୟାହୁ କହିଛନ୍ତି ଯେ ଇରାନକୁ ମହିଳା ଏବଂ ଶିଶୁ ସମେତ ନିରୀହ ନାଗରିକମାନଙ୍କୁ ହତ୍ୟା କରିବା ପାଇଁ ବହୁତ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଇରାନ ଜାଣିଶୁଣି ଇସ୍ରାଏଲର ଆବାସିକ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରୁଛି। ଏବେ ଆମେ ଏହାର ଉପଯୁକ୍ତ ଜବାବ ଦେବୁ। ଆମେ ଏହାର ଲକ୍ଷ୍ୟ ହାସଲ କରିବୁ ଓ ଏବେ ପ୍ରବଳ ଆକ୍ରମଣ ବି କରିବୁ। ନେତାନ୍ୟାହୁ କଠୋର ସ୍ୱରରେ କହିଛନ୍ତି, ଇସ୍ରାଏଲ ପାଇଁ ଏହି ଯୁଦ୍ଧ ଅସ୍ତିତ୍ୱ ପାଇଁ ଲଢ଼େଇ ଅଟେ, କାରଣ ଇରାନର ପରମାଣୁ ଏବଂ ମିଜାଇଲ କାର୍ଯ୍ୟକ୍ରମ ଇସ୍ରାଏଲ ପାଇଁ ଦ୍ୱିଗୁଣିତ ବିପଦ ଅଟେ। ଆବାସିକ ଅଞ୍ଚଳଗୁଡ଼ିକର କେତେ କ୍ଷତି ହୋଇଛି? ଯଦି ସେମାନଙ୍କ ପାଖରେ ପରମାଣୁ ବୋମା ଥାନ୍ତା, ତେବେ କ'ଣ ହୋଇଥାନ୍ତା? ଆମେ ଏବେ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ସମ୍ଭବ ପଦକ୍ଷେପ ନେବୁ। ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହାର୍ଜଗ ଏବଂ ଜାତୀୟ ସୁରକ୍ଷା ମନ୍ତ୍ରୀ ଇଟାମର ବେନଗଭୀର ମଧ୍ୟ ବାଟୟାମ ସହର ପରିଦର୍ଶନ କରିଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜୁନ୍ 13 ତାରିଖରୁ ଯୁଦ୍ଧ ଚାଲିଛି ଏବଂ ଏବେ ଏହା ବୃଦ୍ଧି ପାଉଛି। ଇସ୍ରାଏଲ ଜୁନ୍ 13 ତାରିଖରେ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା। ଏହା ଦାବି କରୁଛି ଯେ ରବିବାର ଏହା 2300 କିଲୋମିଟର ଦୂରରେ ଉତ୍ତର ପୂର୍ବ ଇରାନରେ ମଶାଦ ବିମାନ ବନ୍ଦର ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ଇରାନ ଦାବି କରିଛି ଯେ ଏହା ତିନୋଟି ଇସ୍ରାଏଲ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଛି ଏବଂ ଦୁଇ ଜଣ ପାଇଲଟକୁ ବନ୍ଧକ ରଖିଛି। ତେବେ ଇସ୍ରାଏଲ ଭୟରେ ବଙ୍କରରେ ଲୁଚିଲେଣି ଇରାନର ସୁପ୍ରିମ ଲିଡର, ପରିବାରକୁ ନେଇଛନ୍ତି ସାଙ୍ଗରେ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଇସ୍ରାଏଲର ଆକ୍ରମଣ ପରେ ଇରାନ ମଧ୍ୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ଏହି ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଇରାନର ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଆୟାତୋଲା ଅଲି ଖାମେନି ଇସ୍ରାଏଲ ଭୟରେ ଏବେ ବଙ୍କରରେ ଲୁଚିକି ରହିଛନ୍ତି। ଖାମେନିଙ୍କ ସହିତ ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ଅଛନ୍ତି। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରି ଏହାର ଅନେକ ସାମରିକ ଘାଟିକୁ ଟାର୍ଗେଟ କରିଥିଲା, ଆଉ ଏହାର ଜବାବରେ ଇରାନ ମଧ୍ୟ ପ୍ରବଳ କ୍ଷତି କରିଛି। ଇରାନ ଇଣ୍ଟରନ୍ୟାସନାଲର ଏକ ଖବର ଅନୁଯାୟୀ, ଖାମେନିଙ୍କ ପରିବାରର ସମସ୍ତ ସଦସ୍ୟ ତାଙ୍କର ପୁଅ ମୋସ୍ତାବା ସମେତ ତାଙ୍କ ସହିତ ଅଛନ୍ତି। ସେମାନେ ସମସ୍ତେ ବଙ୍କରରେ ଲୁଚିକି ରହିଛନ୍ତି। ଇସ୍ରାଏଲ ବିରୁଦ୍ଧରେ ପୂର୍ବ ଅପରେସନ ଟ୍ରୁ ପ୍ରମିଜ 1 ଏବଂ ଟ୍ରୁ ପ୍ରମିଜ 2 ସମୟରେ ଖାମେନିଙ୍କ ପରିବାରକୁ ମଧ୍ୟ ବଙ୍କରକୁ ନିଆଯାଇଥିଲା। ସେହି ସମୟରେ ମୋସ୍ତାବା ତାଙ୍କ ସହିତ ଥିଲେ, କିନ୍ତୁ ତାଙ୍କର ଦୁଇ ପୁଅ ମାସୁଦ ଏବଂ ମୁସ୍ତାଫା ତାଙ୍କ ସହିତ ନଥିଲେ। ଇସ୍ରାଏଲ ଏ ପର୍ଯ୍ୟନ୍ତ ଇରାନର ଅନେକ ସାମରିକ ଘାଟିକୁ ଟାର୍ଗେଟ କରିସାରିଛି। ରିପୋର୍ଟରେ ଦାବି କରାଯାଇଛି ଯେ ଇସ୍ରାଏଲ ଏବେ ଖାମେନିଙ୍କୁ ମଧ୍ୟ ଟାର୍ଗେଟ କରିପାରିବ। ତେବେ ଏହି ମାମଲାରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିପାରିବ। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଇସ୍ରାଏଲ ଖାମେନିଙ୍କୁ ହତ୍ୟା କରିବାର ଯୋଜନା କରିଛି ଏବଂ ଏହା ଏହି ବିଷୟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲା, କିନ୍ତୁ ଟ୍ରମ୍ପ ଏଥିପାଇଁ ଅନୁମତି ଦେଇନଥିଲେ। ଏପଟେ ଇସ୍ରାଏଲ ଇରାନ ଯୁଦ୍ଧରେ କୁଦି ପଡ଼ିଲାଣି ପାକିସ୍ତାନ, ପରମାଣୁ ବୋମା ପକାଇ ଦେବାକୁ ଦେଉଛି ଧମକ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଇସ୍ରାଏଲର ଆକ୍ରମଣ ପରେ ଇରାନ ମଧ୍ୟ ଏହାର ଉଚିତ ଜବାବ ଦେଇଛି। ଏହି ସମୟରେ ପାକିସ୍ତାନ ମଧ୍ୟ ଏହି ବିବାଦରେ ସାମିଲ ହୋଇଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ଇସ୍ରାଏଲକୁ ପରମାଣୁ ଆକ୍ରମଣର ଧମକ ଦେଇଛି।
ପାକିସ୍ତାନ ଏବେ ଇରାନକୁ ଚାଟୁକାର କରିବା ଆରମ୍ଭ କରିଛି। ଜଣେ ବରିଷ୍ଠ ଇରାନୀ ସାମରିକ ଅଧିକାରୀଙ୍କ ବୟାନକୁ ଉଦ୍ଧୃତ କରି କୁହାଯାଇଛି ଯେ ପାକିସ୍ତାନ ଇରାନକୁ ସମର୍ଥନ କରୁଛି। ତୁର୍କୀ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ବରିଷ୍ଠ ଜେନେରାଲ ଏବଂ ଇରାନୀ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସେନ ରେଜାଇ ଏକ ସାକ୍ଷାତକାର ସମୟରେ କହିଛନ୍ତି, ପାକିସ୍ତାନ ଆମକୁ ଆଶ୍ୱାସନା ଦେଇଛି, ଯଦି ଇସ୍ରାଏଲ ପରମାଣୁ କ୍ଷେପଣାସ୍ତ୍ର ସହିତ ଆକ୍ରମଣ କରେ, ତେବେ ଆମେ ମଧ୍ୟ ପରମାଣୁ ଅସ୍ତ୍ର ସହିତ ଆକ୍ରମଣ କରିବୁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇରାନକୁ ସମର୍ଥନ କରିବା ବିଷୟରେ କହିଥିଲେ। ସେ ଜୁନ୍ 14 ତାରିଖରେ ଜାତୀୟ ସଂସଦରେ କହିଛନ୍ତି ଯେ ମୁସଲିମ ଦେଶମାନେ ଇସ୍ରାଏଲ ବିରୁଦ୍ଧରେ ଏକତା ପ୍ରଦର୍ଶନ କରିବା ଉଚିତ। ଖ୍ୱାଜା ଆସିଫ କହିଥିଲେ, ଇରାନ, ୟେମେନ ଏବଂ ପାଲେଷ୍ଟାଇନକୁ ଇସ୍ରାଏଲ ଟାର୍ଗେଟ କରିଛି। ଯଦି ମୁସଲିମ ଦେଶମାନେ ଏବେ ଏକଜୁଟ ନ ହୁଅନ୍ତି, ତେବେ ସମସ୍ତଙ୍କ ସହିତ ସମାନ ଘଟଣା ଘଟିବ। ଖ୍ୱାଜା ଆସିଫ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ମୁସଲିମ ଦେଶ ଇସ୍ରାଏଲ ସହିତ ସମସ୍ତ କୂଟନୈତିକ ସମ୍ପର୍କ ସମାପ୍ତ କରିବା ଉଚିତ। ସେ ଇସ୍ରାଏଲ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରିବା ବିଷୟରେ ମଧ୍ୟ କହିଥିଲେ। ଇସ୍ରାଏଲ ଶୁକ୍ରବାର ଦିନ ଇରାନର ଅନେକ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ଏହା ପରମାଣୁ ଶକ୍ତି କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଥିଲା। ଇରାନ ଏହାର କଡ଼ା ଜବାବ ଦେଇଥିଲା। ଏହା ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଇସ୍ରାଏଲ ଅଧିକାରୀମାନେ କହିଛନ୍ତି, ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣରେ ଅତି କମ୍ରେ 13 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 370ରୁ ଅଧିକ ଆହତ ହୋଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।